ଭାରତର କର୍ଣ୍ଣାଟକ ରାଜ୍ୟର ହାସନ ଜିଲ୍ଲାରେ ଅବସ୍ଥିତ ପ୍ରଭୁ ଚେନ୍ନାକେଶବ ମନ୍ଦିର। ଏହା ଦ୍ୱାଦଶ ଶତାବ୍ଦୀର ନିର୍ମିତ ହିନ୍ଦୁ ମନ୍ଦିର ଅଟେ। ଏହା ବିଜୟ ନାରାୟଣ ମନ୍ଦିର ଭାବେ ମଧ୍ୟ ବିଶ୍ୱରେ ବେଶ୍ ପରିଚିତ ଅଟେ। ଏହାକୁ 1717 ଖ୍ରୀଷ୍ଟାବ୍ଦରେ ରାଜା ବିଷ୍ଣୁବର୍ଦ୍ଧନଙ୍କ ଦ୍ୱାରା ହୋସାଲା ବେଲୁରର ୟାଗାଚି ନଦୀ କୂଳରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରଟି ତିନି ପିଢ଼ି ପରେ ନିର୍ମିତ ହୋଇଥିଲା ଏବଂ ଏହା ସମ୍ପୂର୍ଣ୍ଣ ହେବା ପାଇଁ 103 ବର୍ଷ ସମୟ ଲାଗିଥିଲା। ତେବେ ଏହି ମନ୍ଦିରର ଆକାର ସମ୍ପୂର୍ଣ୍ଣ ବିମାନ ପରି ଏବଂ ଏହାର ଲମ୍ବା ଏବଂ ଓସାର ସାଧାରଣତଃ ସମାନ। ଏହି ମନ୍ଦିର ମହାପ୍ରଭୁ ବିଷ୍ଣୁଙ୍କୁ ସମର୍ପିତ କରାଯାଇଛି। ଏଠାରେ ପ୍ରଭୁ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ପୂଜିତ ହେଉଛି। ମନ୍ଦିରର ଚିତ୍ରକଳା, ସ୍ଥାପତ୍ୟ, ମୂର୍ତ୍ତି ବେଶ୍ ଭିନ୍ନ ଢଙ୍ଗରେ ନିର୍ମାଣ କରାଯାଇଛି। ଏପରିକି ଏହି ଚେନ୍ନାକେଶବ ମନ୍ଦିର ବିଷୟରେ ରାମାୟଣ, ମହାଭାରତ ପରି ହିନ୍ଦୁ ଗ୍ରନ୍ଥଗୁଡ଼ିକର ବର୍ଣ୍ଣନା କରାଯାଇଛି। ଏହା ସହିତ ବୈଷ୍ଣବ ଧର୍ମରେ ଏହାକୁ ଏକ ପବିତ୍ର ତୀର୍ଥସ୍ଥଳୀ ଭାବେ ବିବେଚନା କରାଯାଇଛି। ଏଠାକୁ ଉଭୟ ହିନ୍ଦୁ, ଜୈନ ଧର୍ମର ଲୋକମାନଙ୍କର ପବିତ୍ର ସ୍ଥଳୀ ଭାବେ ବିବେଚନା କରାଯାଏ। ଏହି ମନ୍ଦିର ସାମ୍ନାରେ ଗରୁଡ଼ଙ୍କର ପ୍ରତିମୂର୍ତ୍ତି ରହିଛି। ଏଠାକୁ ଉଭୟ ହିନ୍ଦୁ, ଜୈନ ଧର୍ମର ଲୋକମାନଙ୍କର ପବିତ୍ର ତୀର୍ଥସ୍ଥଳୀ ଭାବେ କୁହାଯାଏ। ଏହି ମନ୍ଦିର ସାମ୍ନାରେ ଗରୁଡ଼ଙ୍କର ପ୍ରତିମୂର୍ତ୍ତି ରହିଛି। ମନ୍ଦିର ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ଗରୁଡ଼ଙ୍କୁ ପ୍ରଣାମ କରି ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। ଗରୁଡ଼ଙ୍କ ଠାରୁ ପୂଜିତ ବାନା ଘରେ ରଖିବା ଦ୍ୱାରା ଘରେ କୌଣସି ବିଷାକ୍ତ ଜନ୍ତୁଙ୍କର ପ୍ରବେଶ ହୋଇନଥାଏ। ସେହିଭଳି ଏହି ମନ୍ଦିର ଭିତରେ ଏକ କୁଣ୍ଡ ରହିଛି ଏବଂ ଏହାର ଆକାର ଆୟତାକାର। ଏହି କୁଣ୍ଡର ଲମ୍ବ ଏବଂ ଓସାର ପ୍ରାୟତଃ ସମାନ। ତେବେ ବର୍ଷ ସାରା ଏହି କୁଣ୍ଡରେ ଜଳ ସମାନ ପରିମାଣରେ ରହିଥାଏ। ପ୍ରଭୁ ଚେନ୍ନାକେଶବଙ୍କ ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ପ୍ରଥମେ ଏହି କୁଣ୍ଡର ଜଳରେ ସ୍ନାନ କରିଥାନ୍ତି କିମ୍ବା ସେହି ପବିତ୍ର ଜଳକୁ ମୁଣ୍ଡରେ ସିଞ୍ଚନ କରିଥାନ୍ତି। ତେବେ ଯେଉଁ ବ୍ୟକ୍ତି ଏଠାରେ ସ୍ନାନ କରିଥାଏ, ତାକୁ ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ ଏବଂ ଏହାର ଜଳକୁ ସ୍ପର୍ଶ କରିବା ଦ୍ୱାରା କୋଟି ପୁଣ୍ୟର ଲାଭ ମିଳିଥାଏ। ପ୍ରତିଦିନ ପ୍ରଭୁ ଚେନ୍ନାକେଶବଙ୍କ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ଏପରିକି ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଏଠାରେ ବେଶ୍ ଧୁମଧାମରେ ପାଳନ କରାଯାଏ। କାରଣ ଏହି ମନ୍ଦିରଟି କେବଳ ମହାପ୍ରଭୁ ବିଷ୍ଣୁଙ୍କୁ ସମର୍ପଣ କରାଯାଇଥିବାରୁ ପ୍ରଭୁଙ୍କ ନିକଟରେ ଭକ୍ତମାନେ ନିଜର ମନସ୍କାମନା ନେଇ ଆସିଥାନ୍ତି। ଯଦି କୌଣସି ଭକ୍ତ ନିଜର ମନସ୍କାମନା ନେଇ ମନ୍ଦିରର ତିନି ଘେରା ବୁଲିଥାଏ, ତେବେ ନିଶ୍ଚୟ ତାହାର ସେହି ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।